କ୍ରୋଧ ମାରିଦେଉଛି ମାନବିକତା। ପୂର୍ବ ଶତ୍ରୁତାକୁ ନେଇ ଘରେ ଲଗାଇଦେଲେ ନିଆଁ। ନିଆଁରେ ପୋଡ଼ି ହୋଇ ଦୁଇ ଗୁରୁତର, ବାଲେଶ୍ୱରରେ ଭର୍ତ୍ତି। ବସ୍ତା ଥାନା ଚକ୍ରଡା ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। 4 କିଲୋମିଟର ଭାରରେ ବୁହା ହେଲେ ରୋଗୀ। କୋରାପୁଟ ଦଶମନ୍ତପୁର ପଦୁଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। କେବେ ଗାଁକୁ ହେବ ରାସ୍ତା, ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ପୁରୀ ଡେଲାଙ୍ଗ ଯମୁନା ଚାରପଡ଼ା ବେଆଇନ ପଥର ଖଣିରେ ରେଡ୍। ବେଆଇନ ପଥର କାଟୁଥିବା ବେଳେ ପୁଲିସର ଅତର୍କିତ ଚଢ଼ାଉ। ପୁଲିସକୁ ଦେଖି ଚମ୍ପଟ ମାରିଲେ ଖଣି ମାଫିଆ। ତିନିଟି ପଥର କଟା ମେସିନ୍, ଗୋଟିଏ ଟ୍ରାକ୍ଟର ଜବତ। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ହେବ ସ୍ୱାସ୍ଥ୍ୟ ସେବା, ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଆଜି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 12:30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ଚଳିତ ଥର ଏକାସଙ୍ଗେ ପ୍ରକାଶ ପାଉଛି ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ତାତିରୁ ନାହିଁ ନିସ୍ତାର। ଆଗାମୀ 3 ଦିନ ଯାଏ କଲବଲ କରିବ ହିଟ୍ୱେଭ୍। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 44.8 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ପୁଣି ଥରେ ପାଲଟିଲା ଉତ୍ତପ୍ତ ସହର। ସେପଟେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ରତ୍ନଭଣ୍ଡାର ଗଣତି ମଣତି ବେଳେ ବିବାଦ। ଭିତରକୁ ପ୍ରବେଶ ନେଇ ଭଣ୍ଡାର ମେକାପ ଓ ସେବାୟତଙ୍କ ଭିତରେ ବିବାଦ। ସୂଚନା କିଏ ଅଧିକୃତ ସେବାୟତ, ତାକୁ ନେଇ ପାଟିତୁଣ୍ଡ। ସେପଟେ ସରିଲା ଏକାଦଶ ଦିନର ରତ୍ନଭଣ୍ଡାର ଗଣତି କାର୍ଯ୍ୟ। କୋଇଲା ବୋଝେଇ ଟ୍ରେନ୍ ଅଗ୍ନିକାଣ୍ଡ। ବାଲେଶ୍ୱର ସୋର ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡରେ ହୋଇନି କୌଣସି କ୍ଷୟକ୍ଷତି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.